ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ବନାଞ୍ଚଳ ଅଧିକାରୀ ହରେଶ ଚନ୍ଦ୍ର କିଷାନଙ୍କ ଦାଦାଗିରି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବିଗତ କିଛି ଦିନ ତଳେ ଚାରା ରୋପଣ ଏବଂ ବନ ବିଭାଗର ବିଭିନ୍ନ ମହାଦୁର୍ନୀତି କାର୍ଯ୍ୟର ଅଭିଯୋଗକୁ ଆଧାର କରି କଙ୍କଡ଼ାହାଡ଼ ବ୍ଲକର ଫୋକସ୍ ପ୍ଲସ୍ ସାମ୍ବାଦିକ ପ୍ରବୀଣ ନାୟକ ବାରମ୍ବାର ଖବର ପ୍ରସାରଣ କରିବା ସହ ତଥ୍ୟ ମାଗିବା ପରେ ତଥ୍ୟକୁ ଲୁଚାଇ ଦୁର୍ନୀତିକୁ ଚାପିବାକୁ ଚେଷ୍ଟା କରିଥିଲେ ମହାବିରୋଡ଼ ରେଞ୍ଜର ହରେଶ କିଷାନ। ଗତ 3 ତାରିଖ ଦିନ ଅଫିସରେ କୌଣସି ଅଧିକାରୀ ନଥିବା ଏବଂ ଅଫିସ ତାଲା ପକାଇବା ସହ ଲାଇଟ୍ ଫ୍ୟାନ୍ ଚାଲିଥିବା ସହ କୌଣସି କିରାଣୀ ଏବଂ ଅଧିକାରୀ ନଥିବା ଖବର ପ୍ରସାରଣ କରିବା ପରେ ଚିଙ୍କି ଉଠିଲେ ରେଞ୍ଜର ହରେଶ କିଷାନ। ରକ୍ତ ଚାଉଳ ଚୋବାଇବା ସହ ମଦ୍ୟପାନ କରି ବାରହା ଶିକାରୀ ଏବଂ କାଠ ମାଫିଆଙ୍କ ସହ ମଦ ମାଂସ ଭୋଜି କରି ସାମ୍ବାଦିକ ପ୍ରବୀଣଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଥିଲା। ରେଞ୍ଜର କିଷାନ ତାଙ୍କ ଅଫିସରୁ ଅରୁଣକୁ ଲଗାଇ ଫୋନ କରି ପ୍ରବୀଣଙ୍କୁ ଡାକିବା ସହ ଅଫିସ ସମ୍ମୁଖରୁ ଉଠାଇ ନେଇ ରେଞ୍ଜର ଅଫିସ ଭିତରେ ବାଉଁଶ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରି ହତ୍ୟା କରିବାକୁ ଉଦ୍ୟମ ଜାରି ରଖିଥିଲେ। ହେଲେ ନିଜ ଜୀବନକୁ ବଞ୍ଚାଇ ନିକଟସ୍ଥ ଥାନା ଭିତରକୁ ଦୌଡ଼ି ପଳାଇଥିଲେ। ସେଠାରେ ଯାଇ 3 ତାରିଖ ଏକ ଲିଖିତ ଅଭିଯୋଗ କରିଥିଲେ। ମିଡିଆ ଆଧାରରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ କରାଇଥିଲେ। ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ ଓ HRDF India ତରଫରୁ ସେହି ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ ହୋଇଥିଲା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏବଂ ଓଡ଼ିଶା ସରକାର ଓ ଓଡ଼ିଶା ପୋଲିସ ବିଭାଗଙ୍କ ପାଖରେ ଏହି ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଶାସନ। ଜଙ୍ଗଲର ମୁଖ୍ୟ ସଂରକ୍ଷଣକାରୀ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲର ଆଞ୍ଚଳିକ ମୁଖ୍ୟ ସଂରକ୍ଷଣକାରୀଙ୍କୁ 15 ଦିନ ମଧ୍ୟରେ ଏହି ସମସ୍ୟାର ଆକ୍ସନ ରିପୋର୍ଟ ଦେବାକୁ। ହୋମ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଡିଜିପି ଢେଙ୍କାନାଳ ଏସ୍ପିଙ୍କୁ ଏହାର ଆକ୍ସନ ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୋମ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ ହୋଇଥିବା ଦେଖି ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ ଓ HRDF India ଆଗକୁ ଆସିଥିଲେ। ମାମଲା ରୁଜୁ କରାଇବା ପରେ ନିର୍ଦ୍ଦେଶ ଉପରେ ନିର୍ଦ୍ଦେଶ ମିଳିଛି। ଦେଖିବାକୁ ବାକି ରହିଲା କେବେ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି। Bureau report, Focus Plus.